ହ୍ୟାଲୋ ଗାଇସ୍, ଆଜି ମୁଁ ଆସିଛି ଢେଙ୍କାନାଳରେ ଅବସ୍ଥିତ ଶ୍ରୀ ଯୋରନ୍ଦା ମଠ ବାବାଙ୍କ ପାଖରୁ ଆମେ କିଛି ଶୁଣିବାକୁ ଚାହୁଁଛେ ଆଗାମୀ ଯୁବପିଢ଼ିଙ୍କ ପାଇଁ। ବାବା ନମସ୍କାର, ଆପଣ କିଛି ଯୁବପିଢ଼ିକୁ କିଛି ଦିଗ୍ଦର୍ଶନ ଦିଅନ୍ତୁ ଆଜ୍ଞା, ଯାଇକି ଆପଣଙ୍କ ମୁହଁରୁ କିଛି ଶୁଣିବାକୁ ଚାହୁଁଛୁ।
ଆମର ଏଇଟା ହେଉଛି ଗୁରୁ ଗାଦି ପୀଠ। ସେ ମହିମା ଧର୍ମ, ମହିମା ଗୋସାଇଁ ପ୍ରଚାର କରୁଥିବାର ଯେଉଁ ବାର୍ତ୍ତା, ଯେଉଁ ନୀତି ନିୟମ ନିଷ୍ଠା, ସେଇଆକୁ ପାଳନ କରିକି କିଛି ସନ୍ନ୍ୟାସୀ ଏଇ ଯୋରନ୍ଦା ଧାମରେ ଅଛନ୍ତି। ଏଇଠି ମହିମା ଗୋସାଇଙ୍କ ପୀଠରେ ତ୍ରିସନ୍ଧ୍ୟା ନୀତି ପୂଜା କରାଯାଏ। ଶରଣ ଦର୍ଶନ, ଝାଡ଼ୁ ପହଁରା, ଚନ୍ଦନ ପାଣି ସିଞ୍ଚନ ଆଉ ଅଗୁରୁ କର୍ପୂର ପାଣି ସିଞ୍ଚନ, ଚାମର ବ୍ୟଜନ, ଏଇସବୁ ନୀତି ନିୟମ ଏଇଠି ରହିଛି। ପ୍ରାତଃ କାଳରୁ ରାତ୍ରି 3ଟା ଠାରୁ 4ଟା 4:30 ପର୍ଯ୍ୟନ୍ତ, ମଧ୍ୟାହ୍ନ ସମୟରେ 10:30 ଠାରୁ 12ଟା ପର୍ଯ୍ୟନ୍ତ, ପୁଣି ଅପରାହ୍ନ ସମୟରେ, ବର୍ତ୍ତମାନ ଖରାଦିନ ବଡ଼ ଦିନ, 5:30 ଠାରୁ 6:30 ପର୍ଯ୍ୟନ୍ତ ଧୁନି ମନ୍ଦିରରେ ଅହରହ ଘୃତାହୁତି, ଶୂନ୍ୟ ମନ୍ଦିରରେ ଅଖଣ୍ଡ ପ୍ରଦୀପ ପ୍ରଜ୍ୱଳନ, ଗାଦି ମନ୍ଦିରରେ ଶରଣ ଦର୍ଶନ, ପ୍ରାର୍ଥନା, ନାମ ଭୋଜନ ଏବଂ ତତ୍ସହିତ ଅଖଣ୍ଡବତୀ ପ୍ରଜ୍ୱଳନ, ଏଇସବୁ ନୀତି ନିୟମ ଏଇ ଧାମ ବାହାରେ ଥିବା ଗୁରୁଗାଦି ମନ୍ଦିର, ଶୂନ୍ୟ ମନ୍ଦିର, 21 ହାତିଆ ମନ୍ଦିର, ଆଶ୍ରମ ଭିତରେ ଥିବା ନୀତି ମନ୍ଦିର ଏବଂ ବାହାରେ ଥିବା ଦକ୍ଷିଣ ପାର୍ଶ୍ୱରେ ଧୁନି ମନ୍ଦିର, ଏସବୁ ମାନଙ୍କରେ ଏଇ ନୀତି ପୂଜା କାର୍ଯ୍ୟ କରାଯାଏ। ମହିମା ଧର୍ମର ଶହ ଶହ ସଂଖ୍ୟାରେ ସାଧୁ ଅଛନ୍ତି। ବଳକଳଧାରୀ ପରସନ୍ୟାସୀ, କୌପୀନଧାରୀ ଅପର ସନ୍ନ୍ୟାସୀ ଏବଂ ତ୍ୟାଗୀ ବୈରାଗୀ, ଏମାନେ ସବୁ ସାଧୁ ହେଇକରି ଅଛନ୍ତି, ଚତୁର୍ଦିଗରେ ଭ୍ରମଣ କରୁଛନ୍ତି। ମହିମା ଧର୍ମ ବିଶେଷ କରି ଓଡ଼ିଶାର 30 ଜିଲ୍ଲାରେ ପ୍ରଚାରିତ ହେଇଛି ଏବଂ ମହିମା ଧର୍ମୀ ଭକ୍ତମାନେ ରହିଛନ୍ତି, ସନ୍ନ୍ୟାସୀମାନେ ରହିଛନ୍ତି। ଏବଂ ତା ବ୍ୟତୀତ କିଛି ଝାଡ଼ଖଣ୍ଡ ସୀମାରେ, କିଛି ପଶ୍ଚିମବଙ୍ଗ ସୀମାରେ, କିଛି ମଧ୍ୟପ୍ରଦେଶ ଛତିଶଗଡ଼ ସୀମାରେ, କିଛି ଆନ୍ଧ୍ର ଇଚ୍ଛାପୁର ସୀମାରେ, ଏମିତି ଓଡ଼ିଶା ଭୂମିକୁ ଲାଗିଥିବା ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବା ପ୍ରଦେଶରେ ମହିମା ଧର୍ମ ପ୍ରଚାରିତ ହେଇଛି। ଏଥିରେ ବହୁତ ଉଚ୍ଚକୋଟୀର ସାଧୁ ସନ୍ନ୍ୟାସୀମାନେ ଅଛନ୍ତି। ଆଉ ଗୁରୁଗାଦି ମନ୍ଦିରର ନୀତି ପୂଜା କରିବା ପାଇଁ ପ୍ରାୟ ମହିମା ଗାଦିରେ ସବୁଦିନେ 60 ଜଣ ସାଧୁ ସନ୍ନ୍ୟାସୀ ଥାଆନ୍ତି। ବଳକଳଧାରୀ ପର ସନ୍ନ୍ୟାସୀ, କୌପୀନଧାରୀ ଅପର ସନ୍ନ୍ୟାସୀ, ତ୍ୟାଗୀ ବୈରାଗୀ ଏମାନେ ସମସ୍ତେ ଥାଆନ୍ତି। ଏମାନେ ଏଇ ନୀତି ପୂଜା କାର୍ଯ୍ୟ କରନ୍ତି। ବିଶେଷ କରି ମହିମା ଧର୍ମ ହେଉଛି ଜଗତ କଲ୍ୟାଣ, ଜଗତର ମଙ୍ଗଳ ପାଇଁ ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରିବା, ତ୍ରିସନ୍ଧ୍ୟା ପ୍ରାର୍ଥନା, ସାଷ୍ଟାଙ୍ଗରେ ଶରଣ ଦର୍ଶନ, ସପ୍ତବାର କି ଦ୍ୱାଦଶ ବାର ସାଷ୍ଟାଙ୍ଗରେ ଶରଣ ଦର୍ଶନ କରି ମହିମା ପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ, ନାମ ଭଜନ କରାଯାଏ ଆଉ ଏଇ ନୀତି ନିୟମ ସବୁ ପାଳନ କରାଯାଏ। ଏମାନେ କୌଣସି ଗାର୍ହସ୍ଥ୍ୟ ପନ୍ଥା ଅବଲମ୍ବନ କରନ୍ତି ନାହିଁ। ସାରା ଜୀବନ ବ୍ରହ୍ମଚାରୀ ହେଇକରି ମହିମା ପ୍ରଭୁଙ୍କୁ ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରୁଥାନ୍ତି।
ସଂସାର ତ୍ୟାଗ କରୁଛନ୍ତି।
ସଂସାର ତ୍ୟାଗ କରିକିରି ଏଇ ସନ୍ନ୍ୟାସ ଭାବରେ ଏମିତି ସେ ପ୍ରଭୁ ପ୍ରାର୍ଥନା ସେମାନେ କରୁଥାନ୍ତି। ଆଉ ସେମାନେ ବହୁତ ନୀତି ନିୟମ ଅଛି, ରାତ୍ରିରେ ଭୋଜନ କରନ୍ତି ନାହିଁ।
ଆଜ୍ଞା, କୁହାଯାଏ ଯେ ମହିମା ଧର୍ମରେ କିଛି ବସ୍ତ୍ର ପିନ୍ଧନ୍ତିନି, ଏଇଟା ଶୁଣନ୍ତି, ଏଇଟା ବି ଆମେ ବି ଦେଖୁଛେ ଆଜ୍ଞା, ଆପଣ ବି ସେମିତି ମାନେ ବକ୍ଲଳ ପରିଧାନ କରନ୍ତି ଆଜ୍ଞା, ଏଇଟା ବିଷୟରେ କିଛି କୁହନ୍ତୁ ଆଜ୍ଞା।
ବଳକଳ ପରିଧାନ। ହଁ, ଏଇଟା ତ୍ୟାଗର ଚରମ ସୀମା। ପ୍ରଥମେ ଯେଉଁମାନେ ସନ୍ନ୍ୟାସ ହେବାକୁ ଆସନ୍ତି, 5 ହାତ ବିଶିଷ୍ଟ କପଡ଼ାକୁ ସେମାନେ ପରିଧାନ କରନ୍ତି। ସେମାନେ ତ୍ୟାଗୀ। କିଛି ଦିନ ତ୍ୟାଗରେ ରହିଲେ, 7 ବର୍ଷ କି 10 ବର୍ଷ ରହିଲା ପରେ ନୀତି ନିୟମକୁ ଦେଖାଯାଇକି ତାଙ୍କୁ କୌପୀନ ବାନା ଦିଆଯାଏ। ସେମାନେ କନା କୌପୀନ, ବଳକଳ ଯେମିତି ଆମେ ପିନ୍ଧିଛୁ ସେଇଭଳି କନା କୌପୀନ ପିନ୍ଧିଥାନ୍ତି ଏବଂ ସ୍କନ୍ଧରେ ଏମିତି ପକେଇଥାନ୍ତି। ସେଇ ସାଧୁ ସନ୍ନ୍ୟାସୀମାନେ ରହିଛନ୍ତି।
କୁହାଯାଏ ଆଜ୍ଞା, ସୂର୍ଯ୍ୟ ଅସ୍ତ ପରେ ଆଉ କିଛି ଖାଦ୍ୟ ଗ୍ରହଣ କରନ୍ତି, ଏଇଟା ଆଜ୍ଞା ସତ?
ହଁ, ରାତ୍ରି ଭୋଜନ କରନ୍ତି ନାହିଁ। ଦିନରେ ଯାହା ଭୋଜନ ପାନ କରନ୍ତି, ସାତ୍ତ୍ୱିକ ଆହାର। ଏଥିରେ କୌଣସି ଆମିଷ ଅନ୍ୟାନ୍ୟ ଏସବୁ ଦ୍ରବ୍ୟ ନାହିଁ। ସମ୍ପୂର୍ଣ୍ଣ ଭାବରେ ସାତ୍ତ୍ୱିକ ଆହାର। ଆଉ ସେମାନେ ଦିନକୁ ଦୁଇ ବେଳା ସାତ୍ତ୍ୱିକ, ସେ ସାତ୍ତ୍ୱିକ ଆହାର କରନ୍ତି। ଆଉ ଭକ୍ତମାନେ ପ୍ରାୟ ପ୍ରତିଦିନ ଶହ ଶହ ସଂଖ୍ୟାରେ ମାନି ଭକ୍ତ ଏବଂ ଗୈରିକ ବସ୍ତ୍ର ଭକ୍ତ ଏଇଠି ଏ ଧାମକୁ ଯିବା ଆସିବା କରିଥାନ୍ତି। ମହିମା ଧର୍ମର ସବୁଠାରୁ ଶ୍ରେଷ୍ଠ ସ୍ଥାନ ହେଉଛି ମହିମା ଧର୍ମର କେନ୍ଦ୍ରପୀଠ। ଏଇଠି ସବୁ ନୀତି ନିୟମ ଆଲୋଚନା କରାଯାଏ, ସବୁ ସାଧୁ ପରୀକ୍ଷା କରାଯାଏ। ବର୍ଷରେ ତିନିଥର ଏଇଠି ଧର୍ମସଭା ବସେ। ଆଉ ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ବୃହତ ଆକାରରେ ଧର୍ମସଭା ହୁଏ। ସାଧୁ ସନ୍ନ୍ୟାସୀମାନେ ଏକତ୍ରିତ ହୁଅନ୍ତି। ଏ ମନ୍ଦିରମାନଙ୍କର ଚତୁଃପାର୍ଶ୍ୱରେ ଝାଡ଼ବତୀ ଜଳେ। ଏସବୁ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ହେଉଛି ତାର ମୁଖ୍ୟ। ଆଉ କାର୍ତ୍ତିକ ଚତୁର୍ଦ୍ଦଶୀ, ବୈଶାଖ ଚତୁର୍ଦ୍ଦଶୀରେ ମଧ୍ୟ ସାଧୁମାନେ ଆସନ୍ତି, ଝାଡ଼ ଜଳେ। ଆଉ ପ୍ରତି ଚତୁର୍ଦ୍ଦଶୀରେ ମଧ୍ୟ ଏଇଠି ଝାଡ଼ ଜଳେ, ପ୍ରଭୁ ପ୍ରାର୍ଥନା କରାଯାଏ। ଆଉ ଆଞ୍ଚଳିକ ଶ୍ରଦ୍ଧାଳୁ ଭକ୍ତମାନେ ଶହ ଶହ ସଂଖ୍ୟାରେ ଆସନ୍ତି। ଲୋକମାନଙ୍କୁ ସବୁ ଅମୁଣିଆ ଭୋଗ ସବୁ ପ୍ରଦାନ କରାଯାଏ, ଯେଉଁଟା ଅମୁଣିଆ ଭୋଗ ବା ଲୀଳା ପ୍ରଭୁଙ୍କୁ ଅର୍ପଣ ହୁଏ, ସେ ଥାଏ, ଭକ୍ତମାନଙ୍କୁ ସବୁ ଦିଆଯାଏ। ଏଇଟା ଯୁବପିଢ଼ିକି ଆମର ହେଉଛି ପରାମର୍ଶ, ସେମାନେ ମହିମା ଧର୍ମରେ ସେ ରହିଛି ନୀତି ନିୟମ ରହିଛି।
ଏଇଟା ଯୁବପିଢ଼ିକୁ ଏଇଟା ଆଜ୍ଞା ଦିଅନ୍ତୁ ଯୁବପିଢ଼ିକୁ କିଛି ଦର୍ଶନ ପାଇଁ ଆପଣ।
ହଁ, କଠୋର ଭାବରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ। ଯଦି ବି ଗାର୍ହସ୍ଥ୍ୟ ହେବେ, ସେମାନେ ଗାର୍ହସ୍ଥ୍ୟ ହୁଅନ୍ତୁ, ମନା ନାହିଁ। ଗାର୍ହସ୍ଥ୍ୟ ହେଇକିରି ମଧ୍ୟ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ଅଛି, ତାର ନୀତି ନିୟମ ସବୁ ଅଛି। ମହିମା ଧର୍ମ ଯେଉଁମାନେ ଆଶ୍ରିତ ହୁଅନ୍ତି, ସେମାନଙ୍କୁ ସେ ଉପଦେଶ ଦିଆଯାଇଛି। ସେମାନେ ସେ ଦୃଢ଼ ସହକାରେ ସେମାନେ ପାଳନ କରୁଛନ୍ତି। ସାଂସାରିକ ହେଇକିରି ମଧ୍ୟ ଅନେକ ଭକ୍ତମାନେ ରହିଛନ୍ତି। ସେମାନେ ତାଙ୍କ ସମସ୍ତ ସଂସାର କ୍ରିୟା କରିକି ବି ପ୍ରାତଃ ସାୟଙ୍କାଳରେ ଶରଣ ଦର୍ଶନ ପ୍ରାର୍ଥନା କରୁଛନ୍ତି, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛନ୍ତି। ଆଉ ଯାହା ସବୁ ଭାଗବତରେ ବି ବାଣୀ ଥିଲା, ସେଇ ସାତ୍ତ୍ୱିକ ବାଣୀ ଯେଉଁ ରହିଛି ଏକାଦଶ ସ୍କନ୍ଧରେ, ସେଇ ଅନୁସାରେ ମହିମା ଧର୍ମରେ ମଧ୍ୟ କଠୋର ନୀତି ନିୟମ ରହିଛି। ମହିମା ଧର୍ମରେ ହେଉଛି ନୀତି କଠିନ ଏବଂ ତ୍ୟାଗ କଠିନ। ଆଉ ମହିମା ଧର୍ମ ସମ୍ପୂର୍ଣ୍ଣ ତତ୍ତ୍ୱାନ୍ୱେଷୀ। ଏହା ତତ୍ତ୍ୱ ବହୁତ ଉଚ୍ଚକୋଟୀର। ଏକ ପରମ ବ୍ରହ୍ମଙ୍କୁ ଏ ଜଗତର ପିତା ବୋଲି ମନେ କରିକି ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ ହେଉଛି ମହିମା ଧର୍ମ। ମହିମା ଧର୍ମ ସେଇ ଅନୁସାରେ ଜଗତରେ ପରିକ୍ରମା କରିକି ସାଧୁ ସନ୍ନ୍ୟାସୀ ଧର୍ମ ପ୍ରଚାର କରୁଛନ୍ତି। ଅଖଣ୍ଡବତୀ ଏବଂ ବ୍ରହ୍ମଧ୍ୱନି ସ୍ଥାପନ କରିକି ଜଗତର କଲ୍ୟାଣ ପାଇଁ ଭୂତାହୁତି କରୁଛନ୍ତି।
ଆଉ।